ସାଙ୍ଗମାନେ ଦେଖନ୍ତୁ, ଆନିଭର୍ସରୀ ଆଜି ଫାଷ୍ଟ ମାନେ ଖାନା ମାନେ ବ୍ରେକଫାଷ୍ଟ ସକାଳର। ତ ମନ୍ଦିର ଆସିଲା ପରେ ଟିକେ ଯୋଉ ଧଣ୍ଡା ପାଇ ଦେଇଥିଲି, ପାଇ ପିଇ ସାରିକି ଏବେ ପଳେଇ ଆସିଲି ମୋର ଚା। ଆଜି ଚୁଲିରେ ହେଇଛି ଚା, ଗ୍ୟାସ୍ ନାହିଁ, ଗ୍ୟାସ୍ ଟାଙ୍କି ଦେଖନ୍ତୁ ପଡିଛି। ଚୁଲିରେ ଚା କରିଥିଲି ସସ୍ପେଣ୍ଡରେ। ଆଉ ମୋର ତ ଏଇଟା ଅଲ୍ ଟାଇମ୍ ଫେଭରେଟ୍ କେକ୍। ମୁଁ ଏତେ ଖାଇବିନି, ଟିକେ ଖାଇବି। ମୋ ପୁଅ ବି କେକ୍ ଭଲ ପାଏ, ବାସ୍ ଏତିକି। ଖାଲି ଚାଟା କେମିତି ପିଇବି, ଏତିକି ଯାଉଛି ଚାଟା ଟିକେ ଏନ୍ଜୟ କରିଦିଏ। ତ ସାଙ୍ଗମାନେ, ସକାଳୁ ସକାଳୁ ଚା ପିଇବା ପଳେଇ ଆସିଲି ଆନିଭର୍ସରୀ। ଆଉ ସେ ଭିଡ଼ିଓ ମାନେ ଏମିତି ମୋବାଇଲ ହ୍ୟାଙ୍ଗ ହେଲା ନା, ବହୁତ ସମୟ ଲାଗିଲାଣି, ଟେନସନ ଲାଗିଲାଣି। ଏବେ ଟାଇମ୍ ଆସିଲାଣି 10ଟା। 10ଟାରେ ସେ ଭିଡ଼ିଓ ଏବେ ଅପଲୋଡ ଲାଗିଲା। ଆଉ ତ ଏଇ ବ୍ଲଗଟା ସେଥିପାଇଁ ଏଇଠୁ ଷ୍ଟାର୍ଟ କରିଥିଲି। ବୋଲଛି ଚାଟା ପିଉଛି, ମାନେ ଚାଟା ପିଇବି। ଆଉ ସାଇ ତାକୁ ପରଫ୍ୟୁମ୍ ପାଖରେ ରଖିଦେଇଥିଲା, ପରଫ୍ୟୁମ୍ ମାନେ ସ୍ମେଲଟା ଆସୁଛି। ତ ମୁଁ ସେଥିପାଇଁ ଚୁଲିରେ ଚା କଲି। ପୁଅର ଚାଉଳ କ୍ଷୀରି ବସେଇଛି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ସୋୟାବିନ୍ ଆଳୁର ଗୋଟେ କଷା କରିଦେବି ବୋଲି ଭାବୁଛି, ବାପା ଖାଇବେ। ରାତି କଣ ଆଇଟମ୍ ହେବ, ଆପଣ ଆଜିର ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଉ ତମ ଚାଟା ପିଇ ଦିଏ। ଚୁଲିରେ ଚା କରିଛି ନା, ଥଣ୍ଡା ଭଳିଆ ଲାଗୁଛି ମତେ, ବେଶୀ ଥଣ୍ଡା ମାନେ ଗରମ ବେଶୀ। ଚଳିବ, ଠିକ ଠାକ ଅଛି। ଭାଇନା ତାଙ୍କ ଡ୍ୟୁଟିରେ ପଳେଇଲେଣି, ସେ ଜଳଖିଆ ଖାଇକି। ଏମିତି କଥା। ଆଉ ମୁଁ ଚା ପିଇଦିଏ। ଆଉ କଣ କେମିତି ଆଜି ଦିନ ସାରା କାମ ରହୁଛି ଆପଣମାନଙ୍କୁ କହିଦେବି। ପିଇଦେ ପିଇଦେ, ମତେ ପୁରା ଅଡ ହଉଛି ମାନେ ଚା ପିଇକି ବ୍ଲଗ ବନେଇଲା ବେଳକୁ। ଚୁଲି ଚା ଗୁଡା ନା ଟିକେ ଧୂଆଁଟିଆ ଲାଗୁଛି, ମାନେ ତଣ୍ଟିରେ କେମିତି ଲାଗିଲା ଦେଖିଲେନି ଚା କିଏ ମନେ ପକଉଛି କେଜାଣି। କରେଣ୍ଟ ଥିଲେ ବି କିଛି ନାହିଁ, କରେଣ୍ଟ ବି ନାହିଁ, ଇଣ୍ଡକ୍ସନ ଥିଲେ ବି କିଛି କାମରେ ଆସିବନି। କରେଣ୍ଟ ଏବେ କଣ ତାର ପ୍ରୋବ୍ଲେମ ହେଇଛି, 10ଟାରୁ 4ଟା ପୁରା ପଳଉଛି, ଦିନ ମାନ ପୁରା ପଳଉଛି କରେଣ୍ଟ। ତ କୁଆଡେ କୁଆଡେ ଏମିତି ହଉଛି ଟିକେ କମେଣ୍ଟ କରି ସାଙ୍ଗମାନେ କହିବେ। ଆଉ ରହିଲା କଥା, ତ ବହୁତ ଜଣ କମେଣ୍ଟ କରିବେ ଭାଇ କଣ ଗିଫ୍ଟ କରିଛନ୍ତି, ଭାଇ କଣ ଦେଇଛନ୍ତି। ଭାଇ କିଛି ଦବାର ନବାର କିଛି ନାହିଁ, ତାଙ୍କ ସହିତ ତମର ଲାଇଫ ଟାଇମ ଘର ସଂସାର, ପିଲା ଛୁଆ, ମୋର ଫ୍ୟାମିଲି ସମସ୍ତଙ୍କୁ ନେଇକି ମୋର ସଂସାର, ସେଇଟା ହଉଛି ମୋ ପାଇଁ ବଡ ଗିଫ୍ଟ। ଆଉ ସବୁ କିଛି ଗିଫ୍ଟ କିଛି ନାହିଁ। ବହୁତ ଜଣ ବହୁତ କଥା କହିବେ। ଆଉ ଏଇ ଶାଢୀ ପଟା ନା ଏଗୁଡା ମତେ ଲାଗେ ସବୁ ପ୍ରହସନ, ସତ କଥା। ମତେ ଏଗୁଡା କିଛି ମାନେ ସେମିତି ଲାଗେନି ଗୋଟେ ଏଇଟା ଗୋଟେ ଗିଫ୍ଟ। କାହିଁକିନା ମୁଁ ବି କାହିଁକି ପିନ୍ଧେ ନା ସେଇଟା ସତରେ ସାଙ୍ଗମାନେ କହୁଛି, ଆନିଭର୍ସରୀଟା ଗୋଟେ ସ୍ପେଶାଲ ଡେ, ଗୋଟେ ଭଲ ଦିନ, ତ ନୂଆ ବସ୍ତ୍ର ଟିକେ ପିନ୍ଧିକି ଯାଇ ଭଗବାନଙ୍କୁ ଦର୍ଶନ କରିବା, ସେଇଟା ମୋ ମନରେ ଥାଏ। ନାଇଁ ଯେ ମୋ ହଜବେଣ୍ଡକୁ କହିବି ଏଇଟା ଦେ ସେଇଟା ଦେ, ସେମିତିରେ ମୋର କିଛି ନାହିଁ, ଦେଲେ ଖୁସି ନଦେଲେ ବି ଖୁସି। ଶାଢୀ ଫାଢୀ ପିନ୍ଧିବା କରିବା, ଖାଲି ଭଗବାନଙ୍କୁ ଯେହେତୁ ଦର୍ଶନ କରିବା ଗୋଟେ ସ୍ପେଶାଲ ଡେ, ଯାହା ହେଲେ ବି ଚଳିବ। ସୂତା ଖଣ୍ଡେ ହଉ, ସିଫନ ଖଣ୍ଡେ ହଉ, ଯାହା ବି ହଉ। ମୋର ଏଇ ଶାଢୀଟା ନୂଆ, ଆଉ ବାକି ସବୁ ସାୟା ବ୍ଲାଉଜ ଆଉ ସବୁ ମୋର ପୁରୁଣା, ସେଥିରେ ମୋର କିଛି ନାହିଁ। ଏଇଟା ସାଙ୍ଗରେ ମ୍ୟାଚିଂ ବ୍ଲାଉଜଟେ ହେଲେ ନହେଲେ ସେମିତି କିଛି ମୋର ନାହିଁ। ତ ସବୁ ଗୋଟେ ଗୋଟେ ମୁହୂର୍ତ୍ତ ମନେ ପଡିଯାଉଛି, ଗୋଟେ ଗୋଟେ କଥା ସବୁ ମନେ ପଡିଯାଉଛି ନା, ସେଥିପାଇଁ ଯେତେବେଳେ ଯୋଉଟା ମନେ ପଡୁଛି ଆପଣମାନଙ୍କୁ କହିଦଉଛି। ଶାଢୀଟା ଏତେ ଇମ୍ପୋର୍ଟାଣ୍ଟ ମୋ ପାଇଁ ନୁହେଁ, ଯେହେତୁ ଆଜି ଗୋଟେ ଭଲ ଦିନ, ଗୋଟେ ନୂଆ ବସ୍ତ୍ରଟେ ପିନ୍ଧିକି ଭଗବାନଙ୍କୁ ଯାଇକି ଦର୍ଶନ କରିବା ମିଶିକି ସ୍ୱାମୀ ସ୍ତ୍ରୀ, ସେଇଟା ହଉଛି କଥା। ସେମିତି କିଛି ନାହିଁ ଯେ ଏଇଟା ହେଲେ ହବ ନହେଲେ। ଭାଇନାଙ୍କର ବର୍ଷ ଭାରି ଇଚ୍ଛା ଥିଲା, କହିଲେ ତତେ ଗୋଟେ କଟନ ଶାଢୀରେ ସମ୍ବଲପୁରୀ କଟନ ଶାଢୀଟେ ଦେବି, ଭାରି ଇଚ୍ଛା ଥିଲା, କିନ୍ତୁ ତ ହେଇପାରିଲାନି। କଣ ବା ଆଗକୁ ହଉଛି ନା ନାହିଁ ଦେଖାଯାଉ, ଏମିତି କଥା। ତ ଯାଉଛି ଚୁଲିରେ କରିବି। ବହୁତ ସାରା ଲୁଗାପଟା ରହିଯାଇ, ସକାଳେ ଧୋଇ ନଥିଲି, ସର୍ଫ ନଥିଲା, ମେସିନ୍ ଚାଲି ନଥିଲା, ମେସିନରେ ସବୁ ଲୁଗାପଟା ମେଞ୍ଚେ ଗଦା ହେଇଛି। ଆଉ ସାଇ କଣ କରିଛି ନା, ପୁଅକୁ ଟିକେ ତଳେ ରଖିଛି, ତାର ସ୍କୁଲ ଯାଇନି, ତା ମିସ୍ ମାନେ ଆଜି କଣ ସ୍କୁଲ ବନ୍ଦ ନା କଣ, ସେ ଯାଇନି। ଆଉ ସେ ପୁଅକୁ ରଖିଛି, ମୁଁ ଯାଉଛି ଲୁଗାପଟା ଧୋଇଦିଏ, ଟିକେ ସୋୟାବିନ୍ ଆଳୁ କଷା କରିଦିଏ, ବାପା ଖାଇବେ ଆମର ଲେଟରେ ଚଳେ ବାପାଙ୍କର। ଭିଡ଼ିଓ ବି ବେଶୀ ଲଙ୍ଗ ହେଲେ ମୋ ଫୋନ୍ ହ୍ୟାଙ୍ଗ ହଉଛି। ଏବେ ଟ୍ରାଏ କରିବି 3-4 ମିନିଟ୍ର ମ୍ୟାକ୍ସିମମ୍ର ଭିଡ଼ିଓ ଦେବି, ଆଉ ଦେଖିବା କଣ ହଉଛି। ଆଉ ତ ଚାଲନ୍ତୁ, ମୋ କଥା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ମୁଁ କଣ କରିବି, ବହୁତ ଫିଲିଙ୍ଗସ୍ ମନରେ ଆସୁଛି, କିନ୍ତୁ କ୍ୟାମେରା ଆଗରେ କହିବନି। ବହୁତ କଥା ଆସୁଛି ଲାଇଫର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଡଟ୍, ଯେମିତି କହନ୍ତି ଗୋଟେ ଗୋଟେ ବିନ୍ଦୁ ବି ଆସୁଛି, କିନ୍ତୁ ମୁହଁରୁ ବାହାରୁନି। ତ ଚାଲନ୍ତୁ, ଏଇସବୁ ଦିନ ନା ସବୁ ସ୍ପେଶାଲ ଡେ ସବୁ ପଳେଇ ଆସିଲା ନା, ପୂର୍ବର ସବୁ କଥା ମନେ ପଡିଯାଏ। ଏମିତି ଗୋଟେ ଗୋଟେ ଦିନ ସବୁ ଲାଇଫରେ ଯାହା ସମସ୍ତଙ୍କର ବି ଏମିତି ଗୋଟେ ଗୋଟେ ଦିନ ଆସେ ନା, ସବୁ କଥା ମନେ ପଡିଯାଏ। ଏଇ ଦିନ ମାନଙ୍କରେ, ଅଲଗା ଦିନ ମାନଙ୍କରେ ମନେ ପଡିବନି, ଏଇ ଦିନ ମାନଙ୍କରେ ମନେ ପଡିଯାଏ। ମୋ ସାଙ୍ଗରେ ସେଇଆ ହୁଏ, କାହା ସାଙ୍ଗରେ ହୁଏ ନାହିଁ ମୁଁ କହିପାରିବିନି। ମୋ ସାଙ୍ଗରେ ଏମିତି ସବୁ ଦିନ ଆସିଲେ ମୋର ସବୁ କଥା ରିଭିଜନ ହେଇଯିବ, ଲାଇଫର ପ୍ରତ୍ୟେକଟି କଥା ମୋ ରିଭିଜନ ହେଇଯିବ। ତ ଚାଲନ୍ତୁ, ଆଉ ଗପିବାନି, ଲଙ୍ଗ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଗ୍ରୀନ ମଟର ପନିରର ତରକାରୀ ଗୋଟେ ହେଇଛି, କ୍ୟାପସିକମ ପଡିକି ଆଉ କିଛି ନାହିଁ। ଆଉ ଚୁଲିରେ ଆଉ କଣ ହେଇଛି ଦେଖଉଛି। ସାଙ୍ଗମାନେ, ପୁରୀ ହେଇଛି, ସିମେଇ କ୍ଷୀରି। ସିମେଇ କ୍ଷୀରି ଏତେ ସୁନ୍ଦର କରିଥିଲି କି ବାଜେ ସିମେଇ, ଏଟା ପୁରା ବସିକି ଏମିତି ହେଇଗଲା। ନହେଲେ କ୍ଷୀର ମିଲ୍କ ମେଡ୍ ଦେଇ ବଢିଆ ସେ କରିଥିଲି, ଆଉ ସିଏ ଏମିତି ହେଇଗଲା, ଆଉ କଣ କରିବି। ବାସ୍ ଏତିକି, ପୁରୀ, ସିମେଇ କ୍ଷୀରି, ପନିର ତରକାରୀ, ଆଉ କିଛି ନାହିଁ। ସାଙ୍ଗମାନେ, ଭାଇନାଙ୍କର ଯୋଉ ତାଙ୍କର ସାଙ୍ଗମାନେ ଏଇଟା ଦେଇଛନ୍ତି ଗୋଟେ ପୋଡ, ଆଉ କେକ୍ ଏ ବର୍ଷ କଟା ହେଲାନି, ତ ପୋଡଟେ କାଟିଦବା। ଆଉ ତ ରୋଷେଇ ଘରେ ଖାଇସାରିଲେଣି ସମସ୍ତେ, ଶୋଇବାକୁ ବାହାରିଲେଣି ସମସ୍ତେ, ମୁଁ କହିଲି ଏଇଠି କାଟିଦବା। ଆଉ ହେଲା, ନିଅ। କିଛି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ନାହିଁ, ନର୍ମାଲ ଖାଲି କେକ୍ଟାକୁ ଏଇଠି କାଟିଦବୁ। ଆଉ ଶୁଭୁଛି ନା ନାହିଁ, ପଛରେ ହରିବଂଶ ବସିଛି। ତମେ ଖାଇଦିଅ, ତମେ ଖାଇବା, ମୁଁ ଅଇଁଠା କଲେ ସମସ୍ତେ ଖାଇବେ। ମୁଁ ଅଇଁଠା ସମସ୍ତେ ଖାଇବେ ନା, ଦେବି ତଳକୁ। ଆଉ ଏଇଟା ହେଲା ଥିଲା ଛେନାପୋଡ଼।
ଆଉ ବର୍ଷ କେକ୍ ଫେକ୍ କିଛି ହେଲାନି, ଆମର ଏଠି ଭଲ କେକ୍ ମିଳୁନି, ତ ସେଥିପାଇଁ ପୋଡ। ଆଉ ସମସ୍ତେ ଖାଇସାରିଲେଣି, ପୁରୀ ଆଉ ପନିର ତରକାରୀ ହେଇଥିଲା, ସିମେଇ କ୍ଷୀରି ହେଇଥିଲା, ସବୁ ଖାଇସାରିଲେଣି, ସମସ୍ତେ ଶୋଇବା ପାଇଁ ବାହାରିଲେଣି। ମୁଁ ଯାଉଛି କାଟି ସାରିଲା ପରେ ପୁରା ଦୁନିଆ କାମ ପଡିଛି ସାରିବି, ମୁଁ ଶୋଇଲା ଲେଟ୍। ମୁଁ ସେଥିପାଇଁ କହିଲି ଚାଲ କାଟିଦେବା, କାଟି ଦେଇକି କରିବ। ଏଇଟା ତାଙ୍କ ସାଙ୍ଗମାନେ ସବୁ ଦେଇଛନ୍ତି, ସେ ଜାଣିଗଲେ ନା ଯୋଉ ୟୁଟ୍ୟୁବ ସବୁ ଜାଣିଗଲେ ମୋର ଆଜି ମାନେ ଯୋଉ ଆନିଭର୍ସରୀ, ସେଇଟାକୁ ଦେଇଛନ୍ତି। ଆଉ ଚଣ୍ଡିଖୋଲ କିଣିକି ଏଇଟା ଦେଇଛନ୍ତି। ଯାଉଛି କାଟିଦେବି, କାଟି ସମସ୍ତଙ୍କୁ ଯାଉଛି ଦେଇଦିଏ, ସମସ୍ତେ ଖାଇ ଶୋଇପଡ଼ିବେ। ସେତିକି ମୁଁ କାଟି ସାରି ମୁଁ ଶୋଇଲା ବେଳକୁ ଆପଣଙ୍କ ସହିତ କଥା ହେବି। ଆଉ ସମସ୍ତଙ୍କୁ ଦେଇ ସାରିଲି, କାରଣ ଭାଇନା କହିଲେ ତତେ ଖୁଆଇନି, ତତେ ଟିକେ ଖୁଆଇଦିଏ, କାରଣ ଆମ ଦେଢ଼ଶୁର ହେରିକା ତଳେ ଖାଇବେ ନା, ତାଙ୍କୁ ଦିଆହେଲା। ସେଥିପାଇଁ ମୁଁ କହିଲି ମୁଁ ଅଇଁଠା କରିବିନି, ଭାଇନା ପଛେ ଅଇଁଠା କଲେ ଚଳିବ।
ତମେ ଖାଇବ।
ଦିଅ, ତୁ ପିନ୍ଧୁଛୁ।
ଜୟ ଶ୍ରୀରାମ।
ସାଇ ହାତ ଟିକେ ଦେଖନ୍ତୁ, ଦେଖେଇବା କଥା ନୁହେଁ, ମତେ ଭିଡିଓ ଇଏ ହବ। ଆଗ ପଟ ଦେଖନ୍ତୁ ତା ହାତ, ମୁଁ କହି ପଛରେ। ତାଙ୍କ ସାଙ୍ଗମାନେ ଦେଇଛନ୍ତି ପୋଡ। ମୁଁ କହିଲି ଏଗୁଡ଼ା କଣ? ସେ କହିଲେ ନଉନୁ ଘରେ ଦେଖୁ। ମୁଁ ଭାବିଲି ମିଠା, ଭାଇନାନୀ ତ ଖରାବେଳକୁ ଫ୍ରିଜ ରଖିଛନ୍ତି, ମୁଁ ଭାବିଛି ମିଠା, ସିଏ ବି ଭାବିଛନ୍ତି ମିଠା। ଦେଖିଲା ନା ଖୋଲା ପୋଡ, ସେ ଭାବିଛନ୍ତି ମତେ ଖୁସିରେ ମିଠା ଦେଇଛନ୍ତି ନା କଣ।
ମାମା ଦେଇଦେବା।
ମୁଁ ଏଇ ସନ୍ଧ୍ୟାବେଳେ ଯେତେବେଳେ ଖୋଲିଦେଲି, ଦେଖିଲା ଛେନାପୋଡ଼। ମୁଁ ଭାଇନା କହୁଥିଲି ନା ନା ମୁଁ ଖାଇବିନି ଆଉ, ମତେ ଲାଟିନ୍ ଲାଗିଲାଣି, ମୁଁ ଯାଉଛି ବାରିକି।
ସେ ଦି ଖଣ୍ଡ ମାମା ଦି ଖଣ୍ଡ ଦେଇଦେବୁ। ଖାଇଦେ। ଦି ଖଣ୍ଡ ରଖିଦେ ହେଲା।
ସେଥିପାଇଁ ତରତର ହେଇକି କେକ୍ କାଟିବାର କାରଣ ହେଲା ମତେ ସାଙ୍ଗମାନେ ଲାଟିନ୍ ଲାଗିଲାଣି, ବାରିପଟେ ତପିନା କାମ ସାରି ଲାଇଟ୍ ଫାଇଟ୍ ବନ୍ଦ କରିଦେବେ। ଆଉ ସେ ଅଇଁଠା ହେଲା ଆଉ ଫ୍ରିଜରେ ପୁରେଇବ।
ପ୍ଲିଜ, ଏଇଟା ବାହାର ବାହାର କିନା ସେଇ କିନା ଟାଣି ସେଇ କିନା।
ମୁଁ ଖାଇଥିଲି ଆଉ ଫ୍ରିଜ ନା ତୁ ଆଉ ମେନ୍ ହଉଛି ଲାଟିନ୍ ଯିବି, ତାଙ୍କର କାମ ସରିଲେ ସେ ଲାଇଟ୍ ଅଫ୍ କରିଦେବେ, ମତେ ଡର ମାଡ଼ିବ ସାପ ଫାପ ପାଇଁ।
ଆମ ହାତ ମୋ ହାତ।
ତପିନା ବି ଫୋନ କଲାନି, ତ ସେଥିପାଇଁ ମୁଁ କହିଲି ଯାଉଛି, କାରଣ ମୁଁ ଯିବି ମାନେ ଧୁଆ ଧୁଇ ହେବି, ଲାଟିନ୍ ଫାଟିନ୍ କଲେ ଲୁଗାପଟା ଚେଞ୍ଜ କରିବି, ଏଇ ଲୁଗାଟା ପିନ୍ଧି ଚାଲ ଏଟା କାଟିଦବା, ତମେ ତମର ଖାଇସାରିଲ, ସମସ୍ତେ ଖାଇସାରିଲେଣି, ତମେ ତମର ଶୁଅ, ମୁଁ ଲାଟିନ୍ ବସିକି ଆସିଲେ ମୁଁ ମୋର ଖାଇବି, ପୁଅ ପାଇଁ ଖାଇବା ନେବି, ମୁଁ ଯିବି। କଥା ଏତିକି ବାସ୍ ହେଲା। ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁଛି, ଆମର ଏଠି ଗୀତ ବସିଛି, ଏଇ ବାହାରୁ ରଖିବ ଏଟା ବେଶୀ ପକେଇଦ ମାରିଦେବି।
ଖାଇଦେ।
ଆଉ ଗୀତ ବାଜୁଛି, ସେଇଥିପାଇଁ ଆଉ କିଛି ଶୁଭୁନି। କବାଟ ଦେଇକି ଦେଖନ୍ତୁ, କବାଟ ଦେଇକି ମତେ ମୁଁ ଚାଲିଲି ବାରିକି, ମୁଁ କାମ ସାରିକି ଆସିବି, ଆଉ ରହିପାରିବିନି। ତ ଚାଲନ୍ତୁ, ପୁଅ ରୁଟି ବତୁରୁଛି।
ରୁଟି ଖାଇ।
ସାଙ୍ଗମାନେ, ମୁଁ ଖାଇବାକୁ ବସି ପଡ଼ିଲି। ବାପାଙ୍କ ପାଇଁ ଧୁଆ ରୁଟି ଦେଇଥିଲି, ସେ ପୁରୀ ଗୋଟେ ରୁଟି ଗୋଟେ ଦେଇଥିଲି, ରୁଟି ଦିଟା ପୁରୀ ଗୋଟେ, ସେ ରୁଟି ଗୋଟେ ଦେଇଦେଲେ, ଗୋଟେ ରୁଟି ଗୋଟେ ପୁରୀ ଖାଇଲେ। ଏଠି ପନିର ଟିକେ ଆଣିଛି, ସିମେଇ ତ ଯାହା ବାଜି ହେଇଛି ଛାଡ଼ନ୍ତୁ, ଟିକେ ଏଠି ଆଣିଛି ମାନେ ଯୋଉ ପୋଡ଼, ଆଉ ରଖିଦେଇଛି ଏପଟେ ପୁରୀ, କାରଣ ମୂଷା ଏମିତି ହଉଛନ୍ତି। 5ଟା ଖଣ୍ଡେ ପୁରୀ ଅଛି, ମୋ ପୁଅ କାଲି ଖାଇକି ସକାଳ ସ୍କୁଲ ଯିବ। ତାପରେ ଏଟାକୁ ଥୋଇ ଦେଇଛି, କାରଣ ମୂଷା ପ୍ରବଳ ହଉଛନ୍ତି। ସାଙ୍ଗମାନେ, ମୁଁ ଯେମିତି କହୁଥିଲି ଲାଟିନ୍ ଫାଟିନ୍ ଯାଇକି ଆସି ଧୋଇ ଧାଇ ହେଇପଡ଼ିଲି, ସେଇଥିପାଇଁ କି ମାନେ କଟିଂ କରିଦେଲି, ଯୋଉ ଆମର କେକ୍ କଟିଂ, କେକ୍ ନା ସେ ଯୋଉ ପୋଡ଼ ଆସିଥିଲା ଛେନାପୋଡ଼। ତ ମୁଁ ଏବେ ଖାଇବାକୁ ବସି ପଡ଼ିଲି। ଇଚ୍ଛା ହଉନି, ଦେହ ପୁରା ବାନ୍ତି ବାନ୍ତି ଲାଗୁଛି, ପୁରୀ ଫୁରୀ ଛାଣିକି ଦେହ ଭଲ ଲାଗୁନି। ମୁଁ ସେଥିପାଇଁ 2ଟା ପୁରୀ ଆଣିଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଗଲା, ଖାଇସାରିଲା ଆପଣଙ୍କ ସହିତ କଥା ହେବି। ପଛରେ ବ୍ୟାକଗ୍ରାଉଣ୍ଡ ବନ୍ଦ ହେଲା, ମାନେ ହରିବଂଶ ବସିଛି ସାଙ୍ଗମାନେ, ଛାତି ପୁରା ଗ୍ୟାସ୍, ଏତିକି ମୁଁ ଖାଇପାରୁନି, ମତେ ବାନ୍ତି ଲାଗୁଛି, ଧରିକି ବସିଛି ସେତିକିବେଳୁ। ଯୋଉ ମାନେ ହଉଛି ତେଲ ପାଖରେ ବସି ଗ୍ୟାସ୍ ହେଇଗଲା। ହରିବଂଶ ବସିଛି ନା, ସେଇ ସାଉଣ୍ଡଟା ପୁରା ଆସୁଛି, ଘର ପାଖରେ ପୁରା ବସିଛି ସେଥିଲାଗି। ଆଉ ବାସ୍ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେବା। ସରି, ଆନିଭର୍ସରୀର ଯୋଉ ସେଲିବ୍ରେସନ ଆପଣମାନେ ଦେଖିଲେ, ଏମିତି କିଛି ମୋର ନାହିଁ ଯେ ସବୁ ବର୍ଷ ମାନେ ଇଏ ମାନେ ପୁରା ଜୋରଦାର କରିବା ପାଇଁ। ମୋର ଯେତେବେଳେ ଯାହା ହେଲା ମୁଁ ସେଟାକୁ ଆଡଜଷ୍ଟ କରେ, ମୁଁ ସେଇଟା ନାହିଁ ଯେ ପୁରା ଜାକଜମକରେ କରିବା ପାଇଁ। ବାସ୍ ମାନେ ଆନିଭର୍ସରୀଟା ମୋର ସେମିତି କିଛି ନଥାଏ, ଗୋଟେ ଡିମାଣ୍ଡ ଥାଏ, ବାସ୍ ଖଣ୍ଡେ କଟନ ଲୁଗା କିନ୍ତୁ ପିନ୍ଧିବି, ସେତିକି, ଠାକୁରଙ୍କୁ ଦର୍ଶନ କରିବି। ଦିନଟି ତମର ଆଜି ଏମିତି ଗଲା। ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ପରିବାରକୁ ଦିଅନ୍ତୁ, ଆମ ହଜବେଣ୍ଡ ୱାଇଫକୁ ଦିଅନ୍ତୁ, ମାନେ ଦିଅନ୍ତୁ, ଭାଇନାଙ୍କୁ ଆଉ ମତେ। ସବୁବେଳେ ସେମିତି ଆମେ ଦି ଜଣ ଯାକ ପାଖରେ ଥାଉ। ଆଉ ଏମିତି କଥା, ଆଉ ଦୁଃଖ ସୁଖର ସଂସାର ଚାଲିଛି। ବହୁତ ଲୋକଙ୍କର ତାନା ବି ଶୁଣିବାକୁ ପଡୁଛି, ବହୁତ ଲୋକଙ୍କର ତାନା ଶୁଣିବାକୁ ପଡୁଛି। ଲୋକ ମୁହଁରେ ଗୋଟେ କଥା କହିବେ, ପଛରେ ମାନେ ଏତେ ହୀନ ଦୃଷ୍ଟିରେ ଦେଖନ୍ତି ବୋଲି ବି ମୁଁ ଜାଣିନି। ମାନେ ସାମ୍ନାରେ ତମ ସହିତ ବଢିଆ କଥାବାର୍ତ୍ତା, ପଛରେ ତମକୁ ମାନେ ପୁରା ତାଙ୍କର ନିଚ ମାନେ ନଜରଟା ନା ପୁରା ଏତେ ତଳେ ଥିବ, ମୁଁ ବି ଜାଣିନି। ଫିର ବି ସବୁକୁ ମାନେ ଯେହେତୁ ଆମେ ସମସ୍ତଙ୍କୁ ନେଇକି ଚଳିବାକୁ ପଡୁଛି, ସବୁଗୁଡା ବି ଜାଣି ଶୁଣିକି ସବୁ କରିକି ବି ସମସ୍ତଙ୍କ ସହିତ ହସ ଖୁସିରେ ଚଳିବାକୁ ପଡୁଛି। ବହୁତ ଲୋକ ବି ମାନେ ବହୁତ ଇଏ ଦୃଷ୍ଟିରେ ଦେଖନ୍ତି। ଆଜିକାଲି ନା ଲୋକମାନେ ଭାବନ୍ତି ଟଙ୍କା ଆଉ ମାନେ ବ୍ୟାଙ୍କ ବାଲାନ୍ସ, ଟଙ୍କା, ଏସବୁ ପ୍ରପର୍ଟି, ଏଇଟା ତାଙ୍କ ମାନଙ୍କ ପାଇଁ ବହୁତ ଅଧିକା। କିନ୍ତୁ ମୁଁ ମୋ ଲାଇଫରେ ଭାବେ ମୋ ପରିବାର, ମୋ ହଜବେଣ୍ଡ ମୋ ପାଇଁ ବହୁତ ଅଧିକା। ସତରେ ସାଙ୍ଗମାନେ, ଖାଇବା ଲାଗିଛି ନା, ମୁଁ କେବେ ବି ଧନ ସମ୍ପତ୍ତି ଟଙ୍କା ଦୌଲତ ଦେଖି କେବେ ବି ଜେଲସ୍ କରିନି, କି କେବେ ବି କାହାର ବି ଗୋଟେ ଉଦାହରଣ ନା, କାହାର ବି ଗୋଟେ ଉଦାହରଣ ଭାଇନାଙ୍କ ଆଗରେ କୁହେନି, ସେ ସ୍ତ୍ରୀ ଲୋକ ଏମିତି ଲଗେଇଛି, ତା ସ୍ୱାମୀ ଏମିତି କରୁଛି, ସିଏ ଏମିତି କରୁଛି, କେବେ ବି ମୁଁ କୁହେନି। ଖାଇବା ଲାଗିଛି କେବେ ବି ମୁଁ ଭାଇନାଙ୍କ ଆଗରେ କାହାର ଏକ୍ଜାମ୍ପଲ ମୁଁ କେବେ ବି ଦିଅନି, କାରଣ ମୋ ମନରେ ସେସବୁ କମଜୋରି କେବେ ବି ନଥାଏ। ମୁଁ ମୋ ପରିବାରକୁ ନେଇକି ବହୁତ ଖୁସି, ମୁଁ ମୋ ହଜବେଣ୍ଡକୁ ନେଇକି ବହୁତ ଖୁସି। ମତେ ଭଗବାନ ବି ଦିଟା ପୁଅ ଦେଇଛନ୍ତି। ମୁଁ ଏସବୁ ଏବେ ନୁହେଁ, ମୋର ଝିଅ ବେଳୁ ମୋ ଲାଇଫଷ୍ଟାଇଲ ହେଲା ସେମିତି, କାହା ଜିନିଷକୁ ଦେଖି ଜେଲସ୍ କରିବା ମୋ ଆଦତରେ ନାହିଁ, କେବେ ବି ନୁହେଁ। କି ମୋ ହଜବେଣ୍ଡ କଣ, ମୁଁ ଯେତେବେଳେ ବି ଅନମ୍ୟାରିଡ୍ ଥିଲି ମୋ ବାପ ଘରେ, କେବେ ବି କାହା ଜିନିଷକୁ ଦେଖିକି ଲୋଭ କରିବା ଆସିକି ମାନେ ଝିଅ ଥିଲାବେଳେ ବି ସିଏ ଏମିତି ଡ୍ରେସ୍ ପିନ୍ଧୁଛି, ବାପା ମତେ କରିଦିଅ କରିଦିଅ, ମୁଁ ଏମିତି ପିନ୍ଧି, ସେମିତି ବି ଝିଅ ବେଳେ ନଥିଲା। ଏବେ ବି ମୋ ଲାଇଫଷ୍ଟାଇଲ ସେମିତି ଚାଲିଛି, ମଲା ପର୍ଯ୍ୟନ୍ତ ବି ଏଇଟା ରହିବ ମୋର। ଆଉ କେବେ ବି ମୋର କିଛି ବି ଗୋଟେ ଜେଲସ୍ ଆସେନି, କିଛି ନାହିଁ। କିନ୍ତୁ ଲୋକ ସେତିକିରେ ବି ଲୋକମାନଙ୍କର ଆମ ପ୍ରତି ବହୁତ ଜେଲସ୍, ବହୁତ ଘୃଣା ଭାବ, ବହୁତ ନିଚ ଦୃଷ୍ଟିରେ ଆମକୁ ଦେଖିବା।
ବହୁତ ମାନେ ଏସବୁ ନା ଅଙ୍ଗେ ଲିଭେଇ ସାରିଲୁଣି ଆମେ, ଅଙ୍ଗେ ମାନେ ଲିଭେଇ ଲିଭେଇ ଦେହ ଘଷା ହେଇଗଲାଣି। ମୁଁ କେବେ ଲୋକ ଯେତେ ଯେମିତି ଗୋଟେ କମେଣ୍ଟ ବକ୍ସରେ ଯେତେ ବ୍ୟାଡ୍ କମେଣ୍ଟ ଆସିବ, ସେ ଭିଡିଓ ସେତେ ଭାଇରାଲ ହବ, ସେତେ ଅର୍ନିଂ ହବ, ମାନେ ବହୁତ ପଇସା ଇନକମ୍ ହବ ସେଇ ଭିଡିଓରୁ। ଲାଇଫରେ ବି ସେମିତି, ଆପଣ ନା ଯିଏ ଯେତେ ଗପୁଛି ନା ଛାଡି ଦିଅନ୍ତୁ। ଆପଣ ନା ଯିଏ ଯେତେ ଗପୁଛି, ଆପଣଙ୍କର ଭଲ ହିଁ ହବ ହିଁ ହବ 100%। ଆପଣ ଯଦି ତଳେ ଥିବେ ନା ଉପରକୁ ଉଠିବେ। ଯିଏ ଆପଣ ନା ଯେତେ ଗପୁ, ଯେତେ ଖରାପ ଗପୁ, ଯେତେ ଗପୁ, ଦିନରେ ଯେତେ ଆପଣ ନା ସେ ୟୁଜ କରୁ ପାଟିରେ, କିଛି ନା ଆପଣ ଉପରକୁ ଉଠିବେ। ଯେମିତି କମେଣ୍ଟ ବକ୍ସରେ ସେ ଲୋକକୁ ସେତିକି ମନେ ରଖୁଛି, ସେତିକି ତା ଭିଡିଓ ଲଗାତାର ଦେଖୁଛି, ସେ ସେଥିପାଇଁ ବ୍ୟାଡ୍ କମେଣ୍ଟ ଦଉଛି, ସେ ଭିଡିଓଟା ଭାଇରାଲ ହଉଛି ନା ନାହିଁ? ଲାଇଫ ଷ୍ଟାଇଲ ବି ସେମିତି। ତ ମୁଁ କେବେ ବି କୌଣସି ଲେଡିଜ କଥା ଭାଇନାଙ୍କ ଆଗରେ କୁହେନି, କାହା କଥା କେବେ ବି କୁହେନି। ବାସ୍ ମୋ ଲାଇଫ ଷ୍ଟାଇଲ, ମୁଁ ସକାଳୁ ଉଠିବି, ମୋ ପରିବାର, ମୋ ଫ୍ୟାମିଲି, ମୋ ୟୁଟ୍ୟୁବ, ମୋ ମାଇଣ୍ଡରେ ଏଇଆ ହିଁ ଚାଲିଥାଏ, କେମିତି ମୋ ଛୁଆମାନେ ପାଠ ପଢିବେ, ଭବିଷ୍ୟତରେ ଭଲ ମଣିଷ ହେବେ, ସେ ସବୁ। ତା ବ୍ୟତୀତ କୌଣସି କଥା ମୋ ମାଇଣ୍ଡରେ କେବେ ବି ଆସେନି। ବାସ୍ ଏତିକି। ମାନେ ଆଜିର ଗୋଟେ ଦିନ ଏମିତି କି ସବୁ କଥାଟା ମାନେ ମନେ ପଡୁଛି କିଛି କିଛି କଥା, ତ ଏଇଥିରେ ସବୁ ମିଶେଇ ମାସେଇକି ଆପଣମାନଙ୍କ ପାଖରେ ସେୟାର କରୁଛି। ଖାଉଛି ନା ସବୁ କଥା ମନେ ପଡୁଛି। ଏତେ ଜୋର ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ଟାବଲେଟ ନ ଖାଇଲେ ମୁଣ୍ଡ ବିନ୍ଧିବ ଆଜି ରାତିରେ। ଖାଦ୍ୟ ଖାଉଛି ନା ମାନେ ସବୁ କଥା ମନେ ପଡୁଛି ମୋର, ସବୁ କଥା, ପ୍ରତ୍ୟେକଟି ବିନ୍ଦୁ ବିନ୍ଦୁର କଥା ମୋର ମନେ ପଡୁଛି। ଆଉ ଯାହା ବି ହଉ, ଭଗବାନ ମତେ ମୋ ମାନେ ଏତେ ସୁନ୍ଦର ପରିବାର, ତାପରେ ଭାଇନାଙ୍କର ତ ଯେତେ ତାରିଫ କଲେ ବି ପୁରା କମ ପଡିବ। ଆଉ ଭାଇନାକୁ ବି ଯିଏ ନିନ୍ଦା ବି କରିବ ନା, ସେ ସ୍ୱର୍ଗ କଣ ନର୍କ କଣ ଜାଗା ପାଇବନି। ଯେମିତି କହିଥିଲି, ମାନେ କୀଟାଣୁ ବି ଜନ୍ମ ପାଇବାକୁ ବି ମାନେ 7 ଥର ଭାବିବ, ମାନେ ମୁଁ କୀଟାଣୁ ଜନ୍ମ ପାଇବି କି ନାହିଁ। ତ ସେଥିପାଇଁ ଭାଇନାଙ୍କର ମାନେ କୌଣସି ଗୁଣକୁ ମାନେ ବାରି ହବନି। ସିଏ ହେଲା ସର୍ବଗୁଣ ସମ୍ପନ୍ନ, ଯେମିତି ଗୋଟେ ଝିଅକୁ କୁହାଯାଏ ସେ ସେମିତି ସର୍ବଗୁଣ ସମ୍ପନ୍ନ। ତାଙ୍କ ପାଖରେ ବହୁତ ଧୈର୍ଯ୍ୟ ଶକ୍ତି ଅଛି। ଆଉ ସିଏ ବି ଏମିତି ଲୋକ ନା, ମୁଁ ଯେମିତି, ସେ କାହାର କୌଣସି ଜିନିଷ ଦେଖି ଜେଲସ୍ କରନ୍ତିନି କେବେ ବି ନୁହେଁ, ଆଉ କାହାର ବି ଆଲୋଚନା କରି ଭଲ ପାଆନ୍ତିନି। ସିଏ ଏମିତି, ମୁଁ ବି ଏମିତି। ମୁଁ ବହୁତ ଖୁସି, ମତେ ଭଗବାନ ଏତେ ସୁନ୍ଦର ସ୍ୱାମୀଟେ ଦେଇଛନ୍ତି। ଆଉ ତାଙ୍କ ମୋ ଭିତରେ ବଣ୍ଡିଙ୍ଗ, ମୁଁ ଯେମିତି ସିଏ ବି ସେମିତି। ଆଜିର ଦିନ ଆସିଗଲେ ନା ସବୁ କଥା ରିଭ୍ୟୁ ହେଇଯାଏ, ଯେମିତି ପୁନରାବୃତ୍ତି ହୁଏ ଚାପ୍ଟରର, ମୋର ସେମିତି ସବୁ କଥା ମନେ ପଡିଯାଏ। ଲୋକମାନେ ମୋ ସହିତ କେମିତି ସବୁ କଣ ବ୍ୟବହାର କରିଛନ୍ତି, ସବୁ କିଛି ଲାଇଫର ଏଣ୍ଟାୟାର ମାନେ ଷ୍ଟୋରି ସବୁ ରିଭ୍ୟୁ ହେଇଯାଏ କେବଳ ଫେବୃଆରୀ 14ରେ। ଫେବୃଆରୀ 14ରେ ମୋର ସବୁ କିଛି ମନେ ପଡିଯାଏ। ଆଉ ବାସ୍ ସେତିକି। ଆଉ ବହୁତ କଥା ଗପୁଥିଲେ ତ ଗପୁଥିବି, ଜାଣିଥିବେ, ମୁଁ ନୁହେଁ ଯିଏ ବି ହଉ, ତା ଲାଇଫର ଯଦି ଷ୍ଟୋରି ଥରେ ଆରମ୍ଭ କରିବ ନା ସରିବନି। ଏମିତି କେତେଟା ବ୍ଲଗ ଯିବ କିନ୍ତୁ ସରିବନି। ବାସ୍ ଏତିକି। ଆପଣ ଢେର ସାରା ବ୍ଲେସିଂ କରନ୍ତୁ ଆମ ଦି ଜଣଙ୍କୁ ସବୁବେଳେ, ମୋ ପରିବାରକୁ, ମୋ ଛୁଆ ପିଲାଙ୍କୁ, ମୋର ପୁରା ଫ୍ୟାମିଲି ମେମ୍ବର୍ସକୁ, ସମସ୍ତେ ଆମେ ସମସ୍ତେ ଏକାଠି ହେଇକି ରହୁ। ନିଜ ପରିବାର ନା ଭଲ ହଉ ଖରାପ ହଉ, ନିଜ ସାଙ୍ଗରେ ସବୁବେଳେ ରହିଲେ ସେ ହେଲା ଗୋଟେ ଷ୍ଟ୍ରଙ୍ଗ। ମୋ ପରିବାର ତ କେହି ବି ଖରାପ ନୁହନ୍ତି। ମୁଁ ଷ୍ଟାର୍ଟିଂରୁ ବହୁତ ଥର ଭିଡିଓରେ କହିଛି, ମୋ ପରିବାର ମୋ ଫ୍ୟାମିଲି ମୋ ପାଇଁ ବହୁତ ବଡ। ଆଉ ମୁଁ ମୋ ପରିବାର ପାଇଁ ମାନେ ମୋ ଜୀବନ କହିଲେ ମୋ ଫ୍ୟାମିଲି, ମୋ ଫ୍ୟାମିଲିର ପ୍ରତ୍ୟେକ ମେମ୍ବର୍ସ ମତେ ବହୁତ ଭଲ ଲାଗନ୍ତି ଆଉ ସେମାନେ ମତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ଫାର୍ଷ୍ଟ କଥା ଯିଏ ପଚାରିବ ତମର ବେଶୀ କିଏ, ମୋ ଫ୍ୟାମିଲି ହେଲା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋ ଫ୍ୟାମିଲି ପିଲା ମୋର କେହି ବି ନାହାନ୍ତି, ମୋର ସାଙ୍ଗସାଥି, ମୁଁ ସବୁ କିଛି ଦୁଃଖ ସୁଖ ମୋ ଫ୍ୟାମିଲି ମେମ୍ବର ସାଙ୍ଗରେ କରେ, ଆଉ କାହା ସାଙ୍ଗରେ କରେନି। ସେକେଣ୍ଡ ହେଲା ମୋ ସଙ୍ଗାତ, ମୁଁ ତାଙ୍କ ସାଙ୍ଗରେ ସବୁ ଦୁଃଖ ସୁଖ ମୋର ସେୟାର କରେ, କାରଣ ସିଏ ମୋର ବୁଝିଲା ପରିକା ଗୋଟେ ବନ୍ଧୁଟିଏ ଭଗବାନ ମତେ ଗିଫ୍ଟ କରିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ସମୟ ଅଭାବରୁ ମୁଁ ତାଙ୍କ ସହିତ କଥା ହେଇପାରୁନି। ବାସ୍, ଆଉ ବେଶୀ ଲଙ୍ଗ କରେନି, 6 ମିନିଟ୍ ହେଲା ଗପିଦେଲିଣି, ଖାଇବା ଥୁଆ ହେଇଛି। ଏବେ କଥା ହେଇସାରିଲେ କଥା ହଉଛି ନା ଚଳିବ, କଥା ସାରିଲା ପରେ ଇଚ୍ଛା ହବନି ଖାଇବାକୁ, ଖାଦ୍ୟ ତ ନଷ୍ଟ କରିବିନି, ଖାଇବି। ବାସ୍, ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ ନୂଆ ଅଛି ଚ୍ୟାନେଲ ସବସ୍କ୍ରାଇବ କରିବେ। ଭିଡ଼ିଓ ଟିକେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଆଉ ଆଜିର ଦିନର ନା ବହୁତ କଥା ଇଚ୍ଛା ହଉଛି ଖାଲି ଆପଣମାନଙ୍କ ଆଗରେ ଗପିଦେବ, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଚାଲନ୍ତୁ ଏଇଠି ରଖିଦେବୁ ସାଙ୍ଗମାନେ। ଗୁଡ୍ ନାଇଟ୍। ଯିବି କାମ ସାରିକି ଶୋଇବି, ଆଉ ମୋର କିଛି କାମ ନାହିଁ, ମାନେ ବାସନ ଫାସନ ମାଜିବି, ରାମକୁ ଖୋଇବି, ଶୋଇବି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।